ପୁଣି ଅଡୁଆରେ ଜୟନାରାୟଣ। ଆଇନ ଜାଲରେ ବିଜେପିର ଏହି ଦାଗୀ ନେତା। ବାରମ୍ବାର ଅଦାଲତରେ ହାଜର ହେଉଛନ୍ତି ଜୟ। ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ିଲା ଅଦାଲତି ଅଡୁଆ। ବିଭିନ୍ନ ଅପରାଧିକ ମାମଲାରେ ଅଭିଯୁକ୍ତ ରାଜ୍ୟ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅଡୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। 4 ଦିନ ବ୍ୟବଧାନରେ ଜୟନାରାୟଣ ଦ୍ୱିତୀୟ ଥର ପାଇଁ ବ୍ୟକ୍ତିଗତ ଭାବରେ ଅଦାଲତରେ ହାଜର ହୋଇଛନ୍ତି। ଗତ 17 ତାରିଖରେ ବହୁ ଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟା ଘଟଣାରେ ସେ ଅଦାଲତରେ ହାଜର ହୋଇ ଜାମିନ ପାଇଥିବା ବେଳେ 2016ରେ ବୁର୍ଲା ଥାନା ଅଧିକାରୀଙ୍କୁ ଆକ୍ରମଣ ଓ ଧମକ ଚମକ ମାମଲାରେ ପୁଣି ଥରେ କୋର୍ଟରେ ହାଜର ହେବାକୁ ପଡ଼ିଛି। ଏହି ମାମଲାରେ ଅଦାଲତରେ ତାଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ସହ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ମାମଲାରେ ଶୁଣାଣି ବେଳେ ପ୍ରତ୍ୟେକ ତାରିଖରେ ବ୍ୟକ୍ତିଗତ ହାଜିରା ଲାଗି ସ୍ୱତନ୍ତ୍ର ଅଦାଲତରେ ବିଚାରପତି ସସ୍ମିତା ପାଢ଼ୀ ଶ୍ରୀ ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରାୟ ଡଜନେରୁ ଅଧିକ ଅପରାଧିକ ମାମଲାରେ ଜୟନାରାୟଣଙ୍କ ନାମରେ ମାମଲା ଥିବାବେଳେ ଦିନକୁ ଦିନ ସେ ଆଇନ ଫାଶରେ ଛନ୍ଦି ହୋଇପଡୁଛନ୍ତି। 2016 ମସିହା ଫେବୃଆରୀ 3 ତାରିଖରେ ତତ୍କାଳୀନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ ଓଡ଼ିଶା ଗସ୍ତ ସମୟରେ ଡ୍ୟୁଟିରେ ଥିବା ତତ୍କାଳୀନ ବୁର୍ଲା ଥାନା ଅଧିକାରୀ ତୋଫାନ ବାଗକୁ ଜୟନାରାୟଣ ଓ ତାଙ୍କର ସହଯୋଗୀ ମାନସ ରଞ୍ଜନ ବକ୍ସି ଓ ପ୍ରିନ୍ସ ସୋନି ଆକ୍ରମଣ କରିବା, ଜାତିଆଣ ଆକ୍ଷେପ କରିବା ସହ ଧମକ ଚମକ ଦେଇଥିଲେ। ଥାନା ଅଧିକାରୀଙ୍କ ଅଭିଯୋଗ କ୍ରମେ ଜୟନାରାୟଣ ଓ ତାଙ୍କ ସହଯୋଗୀଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତମାନେ ପରେ ହାଇକୋର୍ଟରୁ ଜାମିନ ପାଇଥିବା ବେଳେ ଡିଏସ୍ପି ଅବକାଶ ରାଉତରାୟ ଏହି ମାମଲାର ତଦନ୍ତ କରି 17 ଅକ୍ଟୋବର 2017 ତାରିଖରେ ଚାର୍ଜସିଟ୍ ଦାଖଲ କରିଥିଲେ। ଆଜି ଭୁବନେଶ୍ୱରର ସ୍ୱତନ୍ତ୍ର କୋର୍ଟରେ ଏହି ମାମଲାର ଶୁଣାଣି ଲାଗି ଜୟନାରାୟଣଙ୍କ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ହାଜର ହେବା ଲାଗି ସମନ ଜାରି କରିଥିଲେ। କୋର୍ଟ ଅଭିଯୁକ୍ତମାନଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କରିଛନ୍ତି। ଏହା ସହ ପୂର୍ବ ସର୍ତ୍ତ ଅନୁସାରେ ଜାମିନ ପ୍ରଦାନ କରିବା ସହ ଆଉ କୌଣସି ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ନ ହେବାକୁ ତାଗିଦ କରିଛନ୍ତି। ଏହାଛଡ଼ା ମାମଲାର ଶୁଣାଣି ପାଇଁ ପ୍ରତ୍ୟେକ ତାରିଖରେ ବ୍ୟକ୍ତିଗତ ହାଜର ପାଇଁ ମଧ୍ୟ କୋର୍ଟ ଜୟନାରାୟଣଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବହୁ ଚର୍ଚ୍ଚିତ ଦିଲେଶ୍ୱର ସାହୁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଜୟନାରାୟଣ ମିଶ୍ର ଅନ୍ୟ 11 ଜଣ ଅଭିଯୁକ୍ତଙ୍କ ସହ 3 ଦିନ ତଳେ ସ୍ୱତନ୍ତ୍ର କୋର୍ଟରେ ହାଜର ହୋଇ ଜାମିନ ପାଇଥିଲେ। ଆଜି ସେ ପୁଣି ଥରେ କୋର୍ଟରେ ହାଜର ହେବା ଏବଂ ମାମଲାର ପ୍ରତ୍ୟେକ ତାରିଖରେ ତାଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଜୟନାରାୟଣଙ୍କ ପାଇଁ ଅଡୁଆ ଆହୁରି ବଢ଼ାଇ ଦେଇଛି। Bureau report, rising Odisha.